ଭାଇ, ନମସ୍କାର।
ଆରେ ଦୀପୁ, ତୁ କ'ଣ ହେଇଛି? କାନ୍ଦୁଛୁ ତୁ?
ଭାଇ, ବାପା ଜେଲ ପଳେଇଛନ୍ତି।
ଯାଉନ, ବାପାଙ୍କୁ ବୁଝେଇକି କହିବ, ଯାଉନ।
ଆରେ ରୁହ ଟିକେ।
ଯାଅ, ସେମାନେ ଆସିଲେଣି, ଯାଅ କହିବ।
ଆରେ କଣ ହେଇଛି? କଣ ହେଇଛି ପୁଅ, ବୋହୂ? ଆରେ କଣ ହେଇଛି ରେ? କାହିଁକି ଝଗଡ଼ା ଲାଗୁଛ?
ବାପା, ତାଙ୍କ ସମ୍ପର୍କ ଜଣେ ଲୋକ ଆସିଛନ୍ତି ବାପା, ଜମିଟା କିଣିବା ପାଇଁ ଆସିଛନ୍ତି ବାପା। ଆମେ ଜମି ବିକିଦେଲେ ବହୁତ ଟଙ୍କା ପାଇବା ବାପା। ଆମେ ଆଉ କେତେ ଦିନ ଦୁଃଖ କଷ୍ଟ ରହିବା ବାପା?
ଆରେ ପୁଅ, ସେ ସମ୍ପତ୍ତି ମୋର ସାତ ପୁରୁଷର ଭିଟା ମାଟିରେ। ମୁଁ ତାକୁ କେବେ ବି ବିକି ପାରିବିନି, କେବେ ବି ପାରିବିନି ମୁଁ।
ଆମେ କିଛି ବି ଜାଣିନ। ଆମେ ଆଉ ଏମିତି ଗରିବ ହେଇ ବଞ୍ଚି ପାରିବାନି। ଚାଲ, ସାଇନ୍ ମାରିବ, ଚାଲ।
ମଣିଷ ଗଛ ଲଗେଇବୁନି, ସେ କାହାର ନୁହଁ। ନିଜର କଥା ପଚାରିବନି, ତୁ ଢାଳିବୁ ଲୁହ। ହୋ, ମଣିଷ ଗଛ ଲଗେଇବୁନି, ସେ କାହାର ନୁହଁ। ନିଜର କଥା ପଚାରିବନି, ତୁ ଢାଳିବୁ ଲୁହ।
ପୁଅରେ, ତ ପାଣି ବୋତଲ ତୁ ଭୁଲି ଯାଇଥିଲୁ।
ଇଏ କିଏ?
ଇଏ ଆମ ଘର ଚାକର। ତମେ ଯାଅ, ଯାଅ, ଯାଅ।
ମୋ ହାତ ଧରି ଚାଲିବା ଦିନେ ଶିଖିଲା ଯିଏ, ବୁଢ଼ା ବୟସେ କହୁଛି ମତେ ଚିହ୍ନିନି ସିଏ। ପୁଅ ସହରୀ ବାବୁ, ବାପା ଗାଉଁଲିଟିଏ, ମୋ ପରିଚୟକୁ ସିଏ ଲୁଚେଇ ଦିଏ। ପ୍ରଭୁ ତାକୁ ତୁମେ କ୍ଷମା କରିବ, ସେ ନିଷ୍ପାପୀଟିଏ। ପୁଅଟା ମୋର ବଡ଼ ଲୋକିଆ ସାହେବଟିଏ, ମଫସଲିଆ ବୁଢ଼ା ବାପାକୁ ପଚାରେ କିଏ? ପୁଅଟା ମୋର ବଡ଼ ଲୋକିଆ ସାହେବଟିଏ, ମଫସଲିଆ ବୁଢ଼ା ବାପାକୁ ପଚାରେ କିଏ?
ବାପା, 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 ତମର କଣ ହେଲା ବାପା? ବାପା, ଏଇ ଶୀଘ୍ର ପାଣି ଦିଅ। ଭାଇ, ମୁଁ ବାପାଙ୍କୁ କଣ ପଠେଇଥିଲି ଏଇ ଦିନ ଦେଖିବା ପାଇଁ? ମୁଁ ବାପାଙ୍କୁ ନେଇଯାଉଛି। ଏଇ ଜଲ୍ଦି ଆସ।
ସମ୍ପର୍କ ମାନେ ବୁଝିବ ଯେବେ ଲୁହ ଶୁଖିବନି, ବାପା ମାଙ୍କ ସ୍ନେହ ଶ୍ରଦ୍ଧାକୁ କେବେ ପାଇବନି। ସମ୍ପର୍କ ମାନେ ବୁଝିବ ଯେବେ ଲୁହ ଶୁଖିବନି, ବାପା ମାଙ୍କ ସ୍ନେହ ଶ୍ରଦ୍ଧାକୁ କେବେ ପାଇବନି। ଖୁସିରେ ରହୁ ମୋରି ପୁଅ ସାରା ଜୀବନ, ଘଣ୍ଟ ଘୋଡ଼େଇ ରଖିବ ପ୍ରଭୁ ସେ ମୋରି ଧନ।
ତମେ ମଦ ପିଇଛ?
କଣ ହେଇଗଲା ସେଇଠୁ? ନାଇକ ବାବୁ ସ୍ତ୍ରୀ ପିଉଛନ୍ତି, ସାହୁ ବାବୁ ସ୍ତ୍ରୀ ପିଉଛନ୍ତି, ମୁଁ ପିଇଲି ସେଇଠୁ କଣ ହେଇଗଲା? ଭୁବନେଶ୍ୱରରେ ରହିଲେ ଏଠି ସମସ୍ତେ ମଦ ପିଅନ୍ତି।
ତମ କଥାରେ ପଡିକି ଗାଁ ଛାଡିକି ଭୁବନେଶ୍ୱର ଆସିବାଟା ମୋର କଣ ଭୁଲ ହେଇଗଲା? ଚାଲ ଏଠୁ।
ଆରେ ଆରେ, କଣ ହଉଛି ପୁଅ? ଏସବୁ କଣ ହଉଛି?
ବାପା, ତମେ କିଛି କୁହନି, ମୁଁ କଥା ହଉଛି ନା ତା ସାଥିରେ।
ବୋହୂ, ନା, ଏଇ କିଛି ନା, ମୁଁ ମାରିଛି ବୋହୂକୁ, ମୁଁ ମାରିଛି, ତୋର କିଛି ଭୁଲ ନାହିଁ।
ନାଇଁ ବାପା, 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 ସେମିତି କୁହନି ବାପା। ବାପା, ମୁଁ ମାରିଛି ବାପା। ବାପା, ସେମିତି କୁହନି।
ଆରେ ପୁଅ, ମୋ ବୁଢା ହେଲାଣି, ମୋର ଭବିଷ୍ୟତ କିଛି ନାହିଁ। ତୋର ଭବିଷ୍ୟତ ଅଛି, ତୋର ବହୁତ ଭବିଷ୍ୟତ ଅଛି। ବୋହୂକୁ ମୁଁ ମାରିଛି, ତତେ ମୋ ନିଅ। ତୁ ପୋଲିସ ଆଗରେ କିଛି ବି କହିବୁନି, କିଛି ବି କହିବୁନି ତୁ। ମୁଁ ମାରିଛି ମୋ ବୋହୂକୁ, ମୁଁ ମାରିଛି। ହ୍ୟାଲୋ, ଏଟା ସାର୍ ଖଣ୍ଡଗିରି ପୋଲିସ ଷ୍ଟେସନ ତ? ସାର୍, ମୋ ବୋହୂକୁ ମୁଁ ମାରି ଦେଇଛି ସାର୍। ଆପଣ ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ, ମୋତେ ଆରେଷ୍ଟ କରନ୍ତୁ ସାର୍।
ପାପକୁ ସବୁ ବାପ ମୁଣ୍ଡରେ ଦବ, ତାକୁ ଘଣ୍ଟ ଘୋଡ଼େଇ ପ୍ରଭୁ ତୁମେ ରଖିବ। ପ୍ରଭୁ ତାକୁ ତୁମେ କ୍ଷମା କରିବ, ସେ ନିଷ୍ପାପୀ। ପୁଅଟା ମୋର ବଡ଼
ମୁଁ ସେଦିନ କହିଥିଲି ଯେ ଏଭଳି ପୁଅ କାହାକୁ ନ ମିଳୁ।
ମୁଁ ଆଜି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତୋ ଭଳି ପୁଅ ସମସ୍ତଙ୍କୁ ମିଳୁ, ଆଉ ମୁଁ ତୋ କୋଳରେ ଜନ୍ମ ହୋଇ ତୋ ଋଣ ସବୁ ମୁଁ ସୁଝିଦେବି।
ଭାଇ, ମିନିକୁ ମୁଁ ମାରିଥିଲି, କିନ୍ତୁ ବାପା ସବୁତକ ଦୋଷ ତାଙ୍କ ଉପରେ ନେଇଗଲେ। ଜମି ବାଡ଼ି ସବୁ ବିକିଲି, ଓକିଲକୁ ପଇସା ଦେଇ କିନ୍ତୁ ବାପାଙ୍କୁ ଯେତେ ଚେଷ୍ଟା କଲେ ବି ମୁଁ ବାହାର କରିପାରିଲିନି ଭାଇ।
ତୁ ବ୍ୟସ୍ତ ହନା ଦୀପୁ, ତୋ ଭାଇ ଅଛି ତୋ ସହିତ। ବାପାଙ୍କର କିଛି ବି ହବନି, ମୁଁ ତାଙ୍କୁ ନେଇକି ଆସିବି।
ତୁ ସତ କହୁଛୁ ଭାଇ?
ଆରେ ହଁ, ତୁ ଆ।
ଆବେ, ଆମ ଜେଲକୁ ଗୋଟେ ନୂଆ କଏଦୀ ଆସିଛି।
ହଁ, ସତେ କି?
ଶଳା ବୁଢାଟା।
ବୁଢା କୋଉ କେସରେ ଆସିଛି?
ଆବେ, ସେ ତା ବୋହୂକୁ ମାରିକି ଆସିଛି।
ସେ ଶଳା ବୁଢା ଏତେ ନିର୍ଦ୍ଦୟ?
ହଁ, ଆଜି ଚାଲ, ସେ ବୁଢାକୁ ମଜା ଚଖେଇବା। ଶଳା ତା ବୋହୂକୁ ମାରିକି ଆସି ଆରାମସେ ଶୋଇଛି।
ଛାଡ଼ିଦିଅ ମତେ, ମୁଁ ବୁଢା ଲୋକଟିଏ, ତମ ବାପ ବୟସର। ମତେ ଛାଡ଼ିଦିଅ, ମତେ କଲବଲ କରନି।
ବାପା ବୟସର ଲୋକଟାକୁ ତମେ କଷ୍ଟ ଦଉଛ। ପିଲାବେଳୁ ଏ ରାଜା ଅନାଥ, ବାପା ମା ସ୍ନେହ କଣ କିଛି ଜାଣିନି। ତାକୁ ଦେଖିଲା ପରେ ଲାଗୁଛି ମୋ ବାପା କି ସେ, ହେଲେ ତମେ ତାଙ୍କୁ କଷ୍ଟ ଦଉଛ। ରାଜା କେବେ ବି ହବାକୁ ଦବନି ବେ।
ଏ ରାଜା, ଏକା ମାଘକେ ଶୀତ ଯାଏନି, ପୁଣି ଥରେ ଶୀତ ଆସିବ। ଏ ବୁଢା, ମୋ କଥା ମନେ ରଖିଥା।
ହେଇ, ଚଲ ଚଲ। ତମେ ବ୍ୟସ୍ତ ହୁଅନି ବାପା, ମୁଁ ତମ ସାଙ୍ଗରେ ଅଛି ନା, ତମେ ଜମାରୁ ବ୍ୟସ୍ତ ହୁଅନି।
ମଣିଷ ପରି ମଣିଷ ହବୁ ତୁ ମୋ ସୁନା ଧନ, ଅନ୍ଧ ଲହୁଡ଼ି ମୁଗେଲା ତୁମ କୂଳ ନନ୍ଦନ। ମଣିଷ ପରି ମଣିଷ ହବୁ ତୁ ମୋ ସୁନା ଧନ, ଅନ୍ଧ ଲଉଡ଼ି ମୁଗେଲା ତୁମ କୂଳ ନନ୍ଦନ। ଜୀବନ ବାଟ ଚାଲିବୁ ତୁରେ ତୋ ଭାଗ୍ୟ ସାଥେ, ବୁଢ଼ା ବୟସେ ମୋ ହାତ ଧରି ନବୁ ତୋ ସାଥେ। ମୋ ଆଶୀର୍ବାଦ ସଦା ଥିବ ତୋ ସାଥିରେ, ମୋ ଆଶୀର୍ବାଦ ସଦା ଥିବ ତୋ ସାଥିରେ। ତୁ ପରା ମୋ ଅବୁଝା ଧନ, ମୋ ଆଖିର ତାରା, ମୋ କୂଳ ନନ୍ଦନ, ତୋ ପାଇଁ କି ମୋ ଆଖିରେ କେତେ ସପନ। ମୋ ଆଖିର ତାରା, ମୋ କୂଳ ନନ୍ଦନ, ତୋ ପାଇଁ କି ମୋ ଆଖିରେ କେତେ ସପନ।
ବାପା ଭଲ ଅଛନ୍ତି ନା?
ବାପାଙ୍କ ଦେହ ଜମାରୁ ଭଲ ନାହିଁ, ତାଙ୍କ ଗୋଡ଼ ପାରାଲିସିସ୍ ହେଇଯାଇଛି। ତାଙ୍କ ବେଲ୍ ପାଇଁ ଆଉ କେତେ ଦିନ ଲାଗିବ?
ମୁଁ ଚେଷ୍ଟା କରୁଛି, ବହୁତ ଜଲ୍ଦି ହେଇଯିବ।
ହାତ ଯୋଡୁଛି, ବାପାଙ୍କର ବେଲ୍ ଜଲ୍ଦି କରେଇ ଦିଅନ୍ତୁ।
ଠିକ ଅଛି, ତମେ ତାଙ୍କର ଯତ୍ନ ନଉଥିବ।
ଆଜ୍ଞା।
କୁନି ପାଦରେ ଚାଲୁଥିଲୁ ତୁ ମୋ ହାତ ଧରି, ସେମିତି ହାତ ଧରି ତୁ ମତେ କରିବୁ ପାରି। ଭାଗ୍ୟ ହାତରେ ଲେଖା ହେଇଛି ଆମ ଜୀବନ, ମୋ ସ୍ନେହ ଶ୍ରଦ୍ଧା ଭୁଲି ଯିବୁନି ତୁ ଦେଖି ସପନ।
ଆରେ ଜାଣିଛୁ ଗୋଟେ କଥା, ବାପାଙ୍କର ବେଲ୍ ହେଇଗଲା ରେ।
ପୂର୍ଣ୍ଣ ନାୟକ କିଏ?
ଆଜ୍ଞା ମୁଁ।
ତମର ବେଲ୍ ହେଇଯାଇଛି।
ବାପା, ତମର ବେଲ ହେଇଯାଇଛି।
ହଁ, ମୋର ବେଲ ହେଇଯାଇଛି ରେ ପୁଅ, ମୁଁ ଏବେ ଘରକୁ ଯିବି। ହେଲେ ପୁଅ, ଏଠି ଯେପର୍ଯ୍ୟନ୍ତ ରହିଛୁ କାହା ସାଥିରେ ଝଗଡା କରିବୁନି ରେ।
ନା ବାପା।
ଆଉ ତୁ ଏଠୁ ଗଲାବେଳେ ମୋ ସାଥିରେ ନିଶ୍ଚିତ ତୁ ଦେଖା କରିବୁ। ମୁଁ ତ ଅପେକ୍ଷାରେ ରହିଲି, ମୁଁ ତ ଅପେକ୍ଷାରେ ରହିଲି ପୁଅ, ତୁ ନିଶ୍ଚିତ ଯିବୁ।
ହଁ ବାପା, ମୁଁ ଏଠି କାହା ସାଙ୍ଗରେ ବି ଝଗଡ଼ା କରିବିନି। ହଁ, ମୁଁ ତମକୁ କଥା ଦଉଛି, ମୁଁ ଜେଲରୁ ବାହାରିଲେ ଆଗ ତମକୁ ଦେଖା କରିବାକୁ ଯିବି। ମୋର ତମ ଛଡା ଏ ଦୁନିଆରେ ଆଉ କିଏ ଅଛି କହିଲ?
ମୁଁ ଥାଏ କି ନଥାଏ ତତେ ଦେଖୁଥିବି, ମୁଁ ଥାଏ କି ନଥାଏ ହେଲେ ତତେ ଦେଖୁଥିବି, ଡରିବୁନି ମୋ ସୁନା ଧନ। ମୋ ଆଖିର ତାରା, ମୋ କୂଳ ନନ୍ଦନ, ତୋ ପାଇଁ କି ମୋ ଆଖିରେ କେତେ ସପନ। ମୋ ଆଖିର ତାରା, ମୋ କୂଳ ନନ୍ଦନ, ତୋ ପାଇଁ କି ମୋ ଆଖିରେ କେତେ ସପନ। ମନକୁ କେବେ ଭାଙ୍ଗି ଦବୁନି, ତୁ ଯିବୁ ରେ ହାରି। ସତ କହିଲେ ସଂସାର ଡଙ୍ଗା ହବୁ ରେ ପାରି। ଘର କରିଲେ କେତେ ଯେ ଦୁଃଖ ମାଡ଼ି ବସିବ, ହାରି ଯିବୁନି ମୋ ଆଶୀର୍ବାଦ ତୋ ସାଥେ ଥିବ। ଭାରି ଅସଜଡ଼ା ଏହି ଜୀବନ ବାଟଟା, ଭାରି ଅସଜଡ଼ା ଏହି ଜୀବନ ବାଟଟା, ଭାବି ଦବୁ ମିଛ ସପନ।
ମୁଁ ତ ଜେଲରୁ ବାହାରି ଗଲି, ଆଗ ଯାଏ ବାପାଙ୍କୁ ଦେଖା କରିକି ଆସିବି।
ଆରେ ପୁଅ, ତମ ମାନଙ୍କୁ ମୋର ଗୋଟେ କଥା କହିବାର ଅଛି। ଗୋଟେ ପୁଅ ତ ଅମଣିଷ ହେଇଗଲା।
ଆରେ, ଆଜି କଣ ଏତେ ପ୍ରେମ ଉଛୁଳି ପଡୁଛି?
ବାପାଙ୍କୁ କିଛି ଦିନ ଗାଁକୁ ପଠେଇଦେଲେ ହୁଅନ୍ତାନି?
ଓହୋ, ଆରେ ମୁଁ କଣ କରିବି କହିଲ, ସେ ଗଲେ ତ।
ମୁଁ କିଛି ବୁଝିବାକୁ ଚାହୁଁନି, ଯେମିତି ହେଲେ ତାଙ୍କୁ ଗାଁକୁ ପଠାଅ।
ଆପଣ କଣ ହେଲା?
ମୁଁ ଏ କାଗଜଟା ଦେବାକୁ ଆସିଥିଲି ରେ ବାବା।
ଆପଣଙ୍କ ଟିକେ କାଣ୍ଡ ଜ୍ଞାନ ନାହିଁ? ଆମେ ଟିକେ ବସି କଥା ହଉଥିଲୁ, ଆଉ ଟିକେ ପରେ ଆସିଥିଲେ ହେଇନଥାନ୍ତା?
ମୁଁ ଭାବିଲି କାଗଜଟା ଦେଇକି ମୁଁ ଗାଁକୁ ପଳେଇ ଯିବି, ମୁଁ ସେଇଥିପାଇଁ ଆସିଥିଲି।
ହଉ, ଦିଅ ଦିଅ। ହଉ ଶୁଣନ୍ତୁ, ଯେ ପର୍ଯ୍ୟନ୍ତ ମୁଁ ଗାଁକୁ ଫୋନ ନ କରିଛି ସେ ପର୍ଯ୍ୟନ୍ତ ଏଠିକି ଆପଣ ଆସିବେନି।
ହଁ, ନିଶ୍ଚିତ ମୁଁ ଆସିବିନି। ଯେବେ ତୁ ଫୋନ କରି ମତେ ଡକେଇବୁ, ମୁଁ ନିଶ୍ଚିତ ଆସିବି। ଆଉ ମୁଁ ଗାଁକୁ ଯାଉଛି ପୁଅ।
ଠିକ ଅଛି।
ଭାଗ୍ୟରେ ତୁ ଏମିତିକା ଦାଉ ସାଧନା, ବୁଢ଼ା ବୟସରେ ମତେ ଆଉ କନ୍ଦାନା। ଭାଗ୍ୟରେ ତୁ ଏମିତିକା ଦାଉ ସାଧନା, ବୁଢ଼ା ବୟସରେ ମତେ ଆଉ କନ୍ଦାନା। ବଡ଼ ହେଲା ପୁଅ ମୋର, ଭୁଲିଲା ବାପାକୁ ତାର। ବଡ଼ ହେଲା ପୁଅ ମୋର, ଭୁଲିଲା ବାପାକୁ ତାର। ମୁଁ କାଳେ ମୂଲ୍ୟହୀନ ଦାମୀ ତା ଘର। ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, ଶସ୍ତା ବୋଲି ଭାବି ମତେ କଲା ସାତ ପର। ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, ଶସ୍ତା ବୋଲି ଭାବି ମତେ କଲା ସାତ ପର।
ପ୍ରଦୀପ ଭାଇ, ବଡ଼ ବାପାଙ୍କ ଦେହ ବହୁତ ସିରିୟସ୍ ଅଛି, ଜଲ୍ଦି 5000 ଟଙ୍କା ଦିଅ।
ବାପାଙ୍କର କଣ ହେଇଛି?
କିଛି ହେଇନି ବାପାଙ୍କର। ପ୍ରତ୍ୟେକ ମାସ କିଛି ନା କିଛି ପ୍ରୋବ୍ଲେମ ତାଙ୍କର ବାହାରୁଛି। କିଛି ହେଇନି, ସବୁ ବାହାନା ଗୁଡା ସବୁ ତାଙ୍କର। ତମେ ଯାଅ ଏଠୁ।
ଆରେ।
ଚୁପ୍ ରୁହ ତମେ।
ହାତ ଧରି ଚାଲୁଥିଲା, ବାପା ବାପା ଡାକୁଥିଲା, କେମିତି କେ ଜାଣି ସିଏ ପାଶୋରି ଦେଲା। ହଁ, ଏତେ ଦାମୀ ହେଇଗଲା, ନିଜରକୁ ପର କଲା। ବାପର କରଜ ବୋଧେ ସିଏ ସୁଝିଲା। ଆପଣାର ହେଲା ପର, ଲୁହ ହେଲା ମୋ ନିଜର। ଆପଣାର ହେଲା ପର, ଲୁହ ହେଲା ମୋ ନିଜର। ମୁଁ ସିନା ଭିକାରୀ, ହେଲେ ଦାମୀ ତା ଘର।
ବଡ଼ ବାପା, ଆପଣ ଏଇଠି ଥାଆନ୍ତୁ, ମୁଁ ତାଙ୍କୁ ମିଛ କହିକି ନେଇ ଆସୁଛି।
ଭାଇ, ଭାଇ, ତମ ବାପା ଚାଲିଗଲେ, ଜଲ୍ଦି ଆସ।
କଣ କହୁଛୁ ତୁ?
ତମେ ଯଦି ଏଠୁ ଗୋଟେ ପାଦ ଆଗକୁ ବଢେଇଛ, ମୁଁ ରସି ଲଗେଇ ଆତ୍ମହତ୍ୟା କରିବି। ତମେ ଏଠି ଡିସାଇଡ କର, ତମ ପାଇଁ ତମ ବାପା ବଡ ନା ମୁଁ ବଡ?
ତୁ ବଡ ବାପା, ତୁ ଯା, ଟିକେ ବୁଝିକି ଆସୁଛି, ହେଲା। ହେ ଜଗତର ନାଥ ଜଗନ୍ନାଥ, ମୋ ପୁଅକୁ ତମେ ଘଣ୍ଟ ଘୋଡ଼େଇ ରଖ। ମୋ ଭଳି ବାପ ସମସ୍ତଙ୍କୁ ମିଳୁ, କିନ୍ତୁ ଏଭଳି ପୁଅ କାହାକୁ ବି ନ ମିଳୁ, କାହାକୁ ବି ନ ମିଳୁ, କାହାକୁ ବି ନ ମିଳୁ। ଦିନେ ବି ସେ ମତେ ପଚାରିଲାନି। ଆଉ ବାକି ତୁ ମୋର ବହୁତ ସେବା ଯତ୍ନ କରିଛୁ। ଆଉ ତତେ ମୁଁ ରାସ୍ତା କଡୁ ଆଣି ଗୋଟେ ଖାଇତେ ଦେଇଥିଲି ବୋଲି ତୁ ମୋର ବହୁତ ସେବା ଯତ୍ନ କରୁଛୁ। ଆରେ ହଁ, ଆଉ ଗୋଟେ କଥା ମୋର କହିବାର ଅଛି। ମୁଁ ଜେଲରେ ଥିଲାବେଳେ ରାଜା ବୋଲି ଗୋଟେ ପୁଅ ମୋର ବହୁତ ସେବା ଯତ୍ନ କରିଛି। ମତେ ସେ ମରଣ ମୁହଁରୁ ବଞ୍ଚେଇଛି। ଆରେ ସିଏ ଯେତେବେଳେ ଜେଲରୁ ଫେରିବ, ତାକୁ ତମେ ବଡ ଭାଇର ସ୍ୱୀକୃତି ଦେଇ ଘରକୁ ଆଣିବ। ଆରେ ତିନି ଭାଇ ଯାକ ଖୁସିରେ ରହିବ। ସବୁବେଳେ ମୋ ଆଶୀର୍ବାଦ ତୁମ ଉପରେ ଅଛି। ଆରେ ମୋର ଦୁଇ ଜଣ ପୁଅ ନୁହଁ, ମୋର ତିନି ଜଣ ପୁଅ।
ବାପା, ଏ ବାପା, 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 ବାପା।
ଏ ଦୁନିଆଟା ବହୁତ ଅଜବ। ଯାହାକୁ ଏ ମଣିଷ ସବୁଠୁ ବେଶୀ ଭଲ ପାଇଯାଇଥାଏ ଆଉ ତା ସହିତ ସାରା ଜୀବନ ରହିବ ବୋଲି ଭାବେ, ତାକୁ ହିଁ ଭଗବାନ ଆମ ପାଖରୁ ନେଇଯାଆନ୍ତି।